ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମର ଗୋଟେ ନୂଆ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ, କବିତା ପାଠୋତ୍ସବ। ମାନେ ବିଭିନ୍ନ କବିଙ୍କର କବିତା ଆସୁଛି ଆମ ପାଖକୁ, ଆମେ ତାକୁ ପଠନ କରୁଛୁ। ସେଇଭଳି ଆଜି ଜଣେ କବିଙ୍କର କବିତା ଆମ ପାଖକୁ ଆସିଛି, ଆମେ ତାକୁ ବହୁତ ଭଲ ଲାଗିଲା, ତେଣୁକରି ପଠନ କରିବାକୁ ଯାଉଛି। ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ। ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ, ତାଙ୍କ ଘର ହେଲା ଆପଣଙ୍କର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସେ ଶିକ୍ଷକତା କରୁଛନ୍ତି, ଗଙ୍ଗାରାମପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ତାଙ୍କର କବିତାର ଶୀର୍ଷକ ହେଲା ସକାଳ ଦର୍ଶନ। ସକାଳରେ କେମିତି କ'ଣ ଦର୍ଶନ କରୁଛନ୍ତି ଠାକୁରଙ୍କୁ, ତାର ବିଷୟରେ ସେ ଲେଖିଛନ୍ତି। ଆହେ ମହାମାଇ ବିଶ୍ୱଜନନୀ, ଘେନ ଦୟାବହି ମୋର ଦୈନୀ, ତୁହି ଆଦିମାତା ବିଶ୍ୱ କାରଣ, ତୋର ହେତୁ ସର୍ବେ ପିଣ୍ଡେ ପରାଣ। ଦୃଶ୍ୟମାନ ଯାହା ସବୁ ତୋ ଦାନ, ମୂଢ଼ ଜାଣେ ନାହିଁ କରି ଦର୍ଶନ। ଠକ ପ୍ରତାରକ ଦଙ୍ଗା ଦୁର୍ଜନ, ତାଙ୍କଠାରୁ ମୋତେ କର ବାରଣ। ମିଥ୍ୟା ଧନ ଉପାର୍ଜନେ ମୋ ମନ ସଦା କରୁଥାଅ ଏଥୁ ବାରଣ। କଳି ସ୍ଥାନ ଅଟେ କ୍ରୋଧ କାରଣ, ନିଅ ନାହିଁ ମାତେ ଧରେ ଚରଣ। ସଦା ସାଧୁ ସନ୍ଥ ଦିଅ ଦର୍ଶନ, ପର ଉପକାର କରେ ଚିନ୍ତନ। ଶୃଙ୍ଖଳିତ ପରିବାର ପ୍ରଦାନ କର ମାତ, ମନବାଞ୍ଛା ମୋର କର ପୂରଣ। ଦିଅ ନାହିଁ ମୋତେ ଦୁଷ୍ଟ ସନ୍ତାନ, ଯାର ହେତୁ ଯିବ ମୋର ପ୍ରାଣ ଆଉ ମାନ ସମ୍ମାନ। ଦୁଶ୍ଚରିତ୍ରା ନାରୀ ଭାଗ୍ୟେ ନ ମିଳୁ, ଜୀବ ଥାଉଁ ଥାଉଁ ମୃତ୍ୟୁ ନ ଚଳୁ। ଶୁଦ୍ଧ ପରିବେଶେ ମୋର ଜୀବନ ବିତି ଯାଉ ମାତେ, ତୋତେ କରୁଛି ମୁଁ ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ।